I am Chandan and welcome to my YouTube channel Speak in English Precisely, ଯାହାର ଅର୍ଥ ଇଂରାଜୀ ସ୍ପଷ୍ଟ ଭାବେ କହିବା। ସୋ ଆପଣମାନେ ଅପେକ୍ଷାରେ ଥିବେ that how be the lesson. So ଏହି ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଇଂଲିଶ ଆଲଫାବେଟ୍ର ପ୍ରକୃତ ଉଚ୍ଚାରଣ କିପରି କରାଯିବ ତାହା ଶିଖାଇବା ପାଇଁ ଚାହେଁ। ତେଣୁ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁଣି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଯଦି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯଦି କିଛି ଶିଖିପାରିଲେ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। So before we start the lesson, I want to say a few words about the English language. ପ୍ରଥମ ବିଷୟ ଆପଣ ଜାଣି ନିଅନ୍ତୁ, English language is the easiest language in the world. 1800 ମସିହାର ଲାଷ୍ଟ ସମୟରେ କିଛି ପଲିଟିସିଆନ୍ ରେଜ୍ ଅପ୍ ହେଲେ, ତାପରେ IPA କୁ ର ପ୍ରନାଉନ୍ସିଏସନକୁ ସ୍ଥାପନ କଲେ। IPA ମାନେ ଇଣ୍ଟରନ୍ୟାସନାଲ ଫୋନେଟିକ୍ ଆଲଫାବେଟ୍। ଯଦି ଆମେ ଦେଖିବା, according to 2021, 7.9 billions ଲୋକମାନେ ପୃଥିବୀରେ ବାସ କରନ୍ତି। ତ out of 7.9 billion, 1.35 billion ଲୋକମାନେ ଇଂଲିଶ ଭାଷାର ୟୁଜ୍ କରନ୍ତି। As we know, 195 countries are there. ଆଉ out of 195 countries, 67 countries speak English as an official language or either second language. ତେଣୁ ମୋବାଇଲ, କମ୍ପ୍ୟୁଟର, ଜବ୍ ପ୍ରତ୍ୟେକ କ୍ଷେତ୍ରରେ ଇଂଲିଶର ୟୁଜ୍ ହୋଇଥାଏ। ତେଣୁ ଆମେ ଏହାକୁ ମାନେ ସ୍ପଷ୍ଟ ଭାବେ ଇଂଲିଶ କହିବା ଆବଶ୍ୟକ। We have to speak in English precisely. So don't be tensed or confused, but give a best try. ତେଣୁ ଆପଣମାନେ ଚିନ୍ତିତ ନ ହୋଇ, ଟେନସନ୍ ନ ହୋଇ ଆକୁ କିପରି ଉତ୍ତମ ଭାବେ କୁହାଯିବ ଚେଷ୍ଟା କରିବା। Okay, so let's get our lesson, phonic sound part 1. ଆମେ ଦେଖିବା ଫୋନିକ୍ ସାଉଣ୍ଡ ପାର୍ଟ 1। ତ first of all, we must know what is the meaning of phonic sound. Phonic sound ଅର୍ଥ କ'ଣ? ଫୋନିକ୍ ସାଉଣ୍ଡର ଅର୍ଥ, it's the study of a sound or a method of a teaching reading. ମାନେ ଫୋନିକ୍ ସାଉଣ୍ଡର ଅର୍ଥ ଉଚ୍ଚାରଣର ଶିକ୍ଷା କିମ୍ବା ପଢ଼ିବାର ଶିକ୍ଷା ଅଟେ। ସୋ ଇଂଲିଶ ଲାଙ୍ଗୁଏଜର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରନାଉନ୍ସିଏସନ୍, ଯାହାକୁ ଉଚ୍ଚାରଣ ବୋଲି କହନ୍ତି। ସୋ ଯେତେବେଳେ ଆମେ ଜଣ ସହିତ କଥାବାର୍ତ୍ତା କହୁଛୁ, ଯଦି ଆମର ପ୍ରନାଉନ୍ସିଏସନ୍ ଯଦି ଠିକ୍ ନାହିଁ, ଉଚ୍ଚାରଣ ଯଦି ଆମର ଠିକ୍ ନାହିଁ, ତାହେଲେ ହେଇପାରେ ଆମେ ଗ୍ରାମାଟିକାଲି ଠିକ୍ ଥାଇପାରୁ, କିନ୍ତୁ ଯାହା ସହିତ ଆମେ କଥା ହେଉଛୁ ସେଇ ବ୍ୟକ୍ତି ବୁଝିପାରିବେ ନାହିଁ। ତ ସେଥିପାଇଁ ଆମକୁ ନିହାତି ଦରକାର ଯେ ତାର ସଠିକ୍ ଉଚ୍ଚାରଣ କରି ଆମେ ସେଣ୍ଟେନ୍ସକୁ କହିବାକୁ ପଡ଼ିବ। So let's see. Alphabet, English ଆଲଫାବେଟ୍ର A to Z ପର୍ଯ୍ୟନ୍ତ ଟୋଟାଲ 26 ଲେଟର ଥାଏ, 26ଟି ଲେଟର ଥାଏ। ଆଉଟ୍ ଅଫ୍ 26 ଲେଟର ତାର 44ଟି ସାଉଣ୍ଡ ବାହାରେ, ଯାହାକୁ ଫେନୋମ୍ସ ବୋଲି କହନ୍ତି, ଫେନୋମ୍ସ। ଆଉ ଏଇ 44ଟି ସାଉଣ୍ଡରୁ ଯଦି ଆମେ ଦେଖିବା, 26 ଲେଟର ଥାଏ। ଏମିତି ବି ଯଦି ଆମେ ଦେଖିବା, 5 ଭାୱେଲ ଥାଏ, ଭାୱେଲ୍ସ ଥାଏ 5, ପୁଣି 21 କନସୋନାଣ୍ଟସ୍ ଥାଏ। ତ ଏଇ 26ଟି ଲେଟରରୁ ହିଁ 44ଟି ସାଉଣ୍ଡ ବାହାରେ। ସୋ କନଫ୍ୟୁଜ ହେବେ ନାହିଁ। ମୁଁ ଏଇ ଏପିସୋଡ ଅର୍ଥାତ୍ ଏଇ ପାର୍ଟ 1, ଫୋନିକ୍ ସାଉଣ୍ଡ ପାର୍ଟ 1ରେ ମୁଁ ଆପଣମାନଙ୍କୁ ଇଂଲିଶ ଆଲଫାବେଟ୍ ଅର୍ଥାତ୍ A to Z ପର୍ଯ୍ୟନ୍ତ କେମିତି ଉଚ୍ଚାରଣ କରାଯିବ, ସଠିକ୍ ଉଚ୍ଚାରଣ ଆପଣମାନଙ୍କୁ ଶିଖେଇବି। ତାପରେ ନେକ୍ସଟ ପାର୍ଟରେ ଆମେମାନେ ଦେଖିବା ଯେଉଁ 44ଟି ସାଉଣ୍ଡ ମଧ୍ୟରୁ ଯେଉଁଟାକି ଏଇ 26ଟି ଲେଟର, 26ଟି ଲେଟରରୁ 5ଟା ଭାୱେଲ ଆଉ 21ଟା କନସୋନାଣ୍ଟ ଥାଏ। ପୁଣି ଏଇ ମଧ୍ୟରୁ ମଧ୍ୟ ଏ 5ଟା ଭାୱେଲରୁ 20ଟି ଭାୱେଲ ସାଉଣ୍ଡ ବାହାରେ, ପୁଣି 24ଟି କନସୋନାଣ୍ଟ ସାଉଣ୍ଡ ବାହାରେ। ସୋ ଆପଣମାନେ ବ୍ୟସ୍ତ ହେବେ ନାହିଁ। ମୁଁ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଏଇ ବିଷୟ ଶିଖେଇବି, what is monophthongs, what is diphthongs, ଏ ସମସ୍ତ ବିଷୟ ମୁଁ ଶିଖେଇବି। ଆଉ ଗୋଟେ ବିଷୟ ଧ୍ୟାନ ରଖନ୍ତୁ ଯେ in every letter, I mean, I'm talking about A to Z, ପ୍ରତ୍ୟେକ ଲେଟରର ତିନିଟି ଆସ୍ପେକ୍ଟ ଥାଏ। ଗୋଟେ ହେଉଛି ନେମ୍, ଯାହାକୁ ନାମ ବୋଲି କହନ୍ତି, ଆଉ ଗୋଟେ ହେଉଛି ପିକ୍ଚର, ଯାହାକୁ ଛବି ବୋଲି କହନ୍ତି। ଆଉ ଗୋଟେ ହେଉଛି ସାଉଣ୍ଡ, ଯାହାକୁ ଧ୍ୱନି ବୋଲି କୁହାଯାଏ। ଏକ୍ଜାମ୍ପଲ, ନାମ, ଅର୍ଥାତ୍ ଲେଟରର ନାମ ଥାଏ, ଯେମିତିକି A, B, C, just like. ତାପରେ କ'ଣ ଆସିବ? ଛବି। ଛବି ମାନେ ଲେଟରକୁ କେମିତି, ସେ ଲେଟରର ଛବି କ'ଣ ଅଟେ ଆମେ ଯଦି ଦେଖିବା, ଏଇଠି ଏ ଏମିତି ଲେଖାଯାଏ, A, B, C। ତ ଏ ବି ସି ର ଛବି ଏଇଟା, ତାକୁ ଏମିତି ଲେଖାଯାଏ। ପୁଣି ତାର ଧ୍ୱନି କ'ଣ? ଏଇ ପିକ୍ଚରର ଧ୍ୱନି କ'ଣ? ଏ ପିକ୍ଚରର ଧ୍ୱନି A B C। So confuse ହେବେ ନାହିଁ। ଯଦି ବୁଝି ନ ପାରିଲେ ଭିଡ଼ିଓଟିକୁ ପୁନର୍ବାର ଦେଖନ୍ତୁ ଆଉ ପଜ୍ କରି ଦେଖନ୍ତୁ, ଆଉ ବେଟର ହେବ ଆପଣମାନେ ନୋଟ୍ସ ବନେଇକି ରଖନ୍ତୁ, ଯାହାଫଳରେ ଆପଣ ଆଉ ଟିକେ ସ୍ପଷ୍ଟ ଭାବେ ବୁଝିପାରିବେ। ସୋ ଆମେ ଦେଖିବା। ତ ମୁଁ ୟାକୁ ରାପ୍ କରିଦେଉଛି। ଦେଖନ୍ତୁ, ଏଠି ମୁଁ କିଛି ଆଲଫାବେଟ୍ ଲେଖିଛି, ଆର୍ ପର୍ଯ୍ୟନ୍ତ ଲେଖିଛି, ଯେହେତୁ ଜାଗା ନାହିଁ। ଆମେ ୟାର ଉଚ୍ଚାରଣ ସରିଲା କଲା ପରେ ଆମେ ରାପ୍ କରି ପୁନର୍ବାର ଆମେ ତାକୁ ଏସ୍ ରୁ ଜେଡ୍ ପର୍ଯ୍ୟନ୍ତ ଲେଖିବା। ସୋ ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ, ମୁଁ ଏଠି ଏ ବି ସି ଡି ମାନେ ଆର୍ ପର୍ଯ୍ୟନ୍ତ ଲେଖିଛି। ତ ମୁଁ ଆକୁ ଉଚ୍ଚାରଣ କରିବି। ଏ ର ଉଚ୍ଚାରଣ କିପରି କରାଯିବ, ବି ର ଉଚ୍ଚାରଣ କିପରି କରାଯିବ, ଏ ଉଚ୍ଚାରଣ ମୁଁ ପୁରା କଲା ପରେ ଯାଇକି ଆର୍ ପର୍ଯ୍ୟନ୍ତ ଆମେ ଉଚ୍ଚାରଣ କରିବା। ତାପରେ ଆମେ ମାନେ ଆକୁ ରାପ୍ କଲା ପରେ ପୁନର୍ବାର ଏସ୍ ରୁ ଜେଡ୍ ପର୍ଯ୍ୟନ୍ତ ଉଚ୍ଚାରଣ କରିବା। ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। Okay, A, B, C, D, E, F, G, H, I, J, K, L, M, N, O, P, Q, R। ମୁଁ ରାପ୍ କରୁଛି, ତାପରେ ଆପଣ ଆମେ ଦେଖିବା। S, T, U, V, W, X, Y, Z। ଆପଣମାନେ ଦେଖିଲେ ଏ ରୁ ଜେଡ୍ ପର୍ଯ୍ୟନ୍ତ ତାର ଏଗୁଡ଼ାକ ହେଉଛି ତାର ଫନିକ୍ ସାଉଣ୍ଡ, ମାନେ କିପରି ଉଚ୍ଚାରଣ କରାଯିବ। ତ ୟା ପରେ ମୁଁ ୟାକୁ ରାପ୍ କରିବି। ରାପ୍ କଲା ପରେ ଆମେ ତାର ପ୍ରକୃତ ମାନେ ତାକୁ କେମିତି ମାଉଥ୍ ମୁଭମେଣ୍ଟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ। ସୋ ଆପଣମାନେ ଧ୍ୟାନ ଦେବେ, ମୋ ମାଉଥ୍ ମୁଭମେଣ୍ଟକୁ ଦେଖିବେ, ପୁଣି ମୁଁ ଯାହା କହୁଛି, ଯାହା ଉଚ୍ଚାରଣ କରୁଛି, ଆପଣମାନେ ତା ଧ୍ୟାନ ସହିତ ଶୁଣିବେ। ଓକେ, ତ ମୁଁ ୟାକୁ ରାପ୍ କରିଦେଉଛି। ଓକେ ଗାଇସ୍, ଆପଣମାନେ ତାର ଉଚ୍ଚାରଣ କେମିତି କରାଯିବ ମୁଁ ଯାହା ଲେଖିଲି ଆପଣମାନେ ଦେଖିଲେ। ବର୍ତ୍ତମାନ ମୁଁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ମୁଁ ତାକୁ ପ୍ରନାଉନ୍ସ କରିବି। ଆପଣମାନେ ଗୋଟାଏ ବିଷୟ ଧ୍ୟାନ ଦିଅନ୍ତୁ, ମୋ ମାଉଥ୍ ମୁଭମେଣ୍ଟକୁ, ପୁଣି ମୁଁ ଯାହା ଉଚ୍ଚାରଣ କରୁଛି ତା ଉପରେ ଧ୍ୟାନ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଯଦି ବୁଝି ନ ପାରିଲେ ତାହେଲେ ପଜ୍ କରି ନୋଟ୍ସ ବନାନ୍ତୁ, ଯଦି ନାହିଁ ତ ଭିଡ଼ିଓ ପୁନର୍ବାର ଯାଇକି ଆପଣମାନେ ଦେଖିପାରିବେ। ଓକେ, here we go. ମୋ ମାଉଥ୍ ମୁଭମେଣ୍ଟକୁ ଦେଖନ୍ତୁ, ପୁଣି ମୁଁ ଯାହା କହୁଛି ଉଚ୍ଚାରଣ ଶୁଣନ୍ତୁ, ଧ୍ୟାନ ସହିତ ଶୁଣନ୍ତୁ। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ତ ଆପଣମାନେ ନିଶ୍ଚୟ ମୋ ମାଉଥ୍ ମୁଭମେଣ୍ଟକୁ ଆଉ ମୋର ଉଚ୍ଚାରଣକୁ ଧ୍ୟାନ ଦେଇଥିବେ। ଆଉ ଗୋଟେ ବିଷୟ ମନେ ରଖନ୍ତୁ, ଯେଉଁ ଯେଉଁ ସ୍ଥାନରେ ଏ, ବି, ସି, ଡି ବା ଜେଡ୍ ପର୍ଯ୍ୟନ୍ତ ଆସେ, ତାକୁ କେମିତି ଉଚ୍ଚାରଣ କରାଯିବ ଦେଖ। ମୁଁ ଆଉ ଥରେ ଆରମ୍ଭରୁ କହିବା ପାଇଁ ଚାହେଁ। ଏ ଯଦି ଆସେ, ତାହେଲେ ଆପଣମାନେ ଏ ଜାଗାରେ କ'ଣ କହିବେ? ଏ ଯଦି ଆସେ ତାହେଲେ ଅ, ବି ଯଦି ଆସେ ବ, ସି ଯଦି ଆସେ ଖ, ଡି ଯଦି ଆସେ ଡ, ଇ ଯଦି ଆସେ ଏ, ଏଫ୍ ଯଦି ଆସେ, ଆଉ ଏମିତି ଯଦି ଦେଖିବା, ଜି ଯଦି ଆସେ ଗ, ଏଚ୍ ଯଦି ଆସେ, ଆଇ ଯଦି ଆସେ ଇ, ଜେ ଯଦି ଆସେ ଜ, କେ ଯଦି ଆସେ ଖ, ଏଲ୍ ଯଦି ଆସେ ଲ, ଏମ୍ ଯଦି ଆସେ ମ, ଏନ୍ ଯଦି ଆସେ ନ, ଓ ଯଦି ଆସେ ଓ, ପି ଯଦି ଆସେ ଫ, କ୍ୟୁ ଯଦି ଆସେ ଖ୍, ଆର୍ ଯଦି ଆସେ, R is control sound. R ଯଦି ଆସେ, ଆମେରିକାନ ଲୋକ ଆର୍ ବୋଲି କହନ୍ତି, କିନ୍ତୁ ବ୍ରିଟିଶ ଲୋକ ଆ ବୋଲି କହନ୍ତି। ତ ଏଇଟା କଣ୍ଟ୍ରୋଲ ସାଉଣ୍ଡ। ଆର୍ ଯଦି ଆସେ ଆର୍, ଯଦି ଆସେ ର, ଏସ୍ ଯଦି ଆସେ ଟି ଯଦି ଆସେ ଠ, ୟୁ ଯଦି ଆସେ ଆ, ଭି ଯଦି ଆସେ ୱ, ଡବ୍ଲ୍ୟୁ ଯଦି ଆସେ ୱ, ଏକ୍ସ ଯଦି ଆସେ ଏକ୍ସ, ୱାଇ ଯଦି ଆସେ ୟ, ଜେଡ୍ ଯଦି ଆସେ ଜ ଜ। ଓକେ, I Hope ଆପଣମାନେ ବୁଝିଗଲେ। But one minute. So ଖାଲି ଦେଖିଲେ କି ଶୁଣିଲେ ହେବନି, ଆପଣମାନେ ନୋଟ୍ସ ବନେଇ ତାକୁ ପ୍ରାକ୍ଟିସ୍ କଲେ ଆପଣମାନେ ଗ୍ରୋ ହୋଇପାରିବେ। ତେଣୁ start writing the notes. ଭିଡ଼ିଓଟିକୁ ପଜ୍ କରିବେ, ନୋଟ୍ସ ବନେଇବେ, ତାପରେ ପ୍ରାକ୍ଟିସ୍ କରିବେ, ବୁଝିଲେ? ତାହେଲେ ଆପଣମାନେ କ'ଣ ହେଇପାରିବେ? ଗ୍ରୋ ହେଇପାରିବେ। So thank you very much for watching my YouTube channel and please do subscribe. ଆପଣମାନେ ଏମିତିକା ଭିଡ଼ିଓ ଆହୁରି ଅଧିକ ଦେଖିପାରିବେ, ଯାହାଦ୍ୱାରା ଆପଣମାନେ ଇଂଲିଶ ସଠିକ୍ ଭାବେ କହିପାରିବେ। ତ ବେଲ୍ ଆଇକନ୍କୁ ଦବାନ୍ତୁ, ପ୍ରେସ୍ କରନ୍ତୁ, ପୁଣି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏମିତି ଭିଡ଼ିଓ ଦେଖିବା ପାଇଁ। ସୋ ଆଗାମୀ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଏମିତି ହିଁ ନୂଆ ନୂଆ ବିଷୟ ଦେଖେଇବି, ଯାହାଦ୍ୱାରା ଆପଣମାନେ ସଠିକ୍ ଭାବରେ ବିନା ଟେନସନ୍ରେ ଆପଣମାନେ ଇଂରାଜୀ ଭାଷାରେ କହିପାରିବେ। So take care of yourself and stay tuned. Thank for watching. Bye.